ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଗଜରାଜ। ଏକାମ୍ର ଅଞ୍ଚଳରେ ବୁଲୁଛି ହାତୀ। ହାତୀ ପ୍ରାୟତଃ ଭୁବନେଶ୍ୱର ଉପକଣ୍ଠ ଚନ୍ଦକା, କଳିଙ୍ଗ ବିହାର, ପୋଖରିପୁଟ ଅଞ୍ଚଳରେ ଦେଖାଯାଆନ୍ତି। କିନ୍ତୁ ଆଜି ଲିଙ୍ଗରାଜ ମନ୍ଦିର ପାଖରେ ଅର୍ଥାତ୍ ସହରର ମଧ୍ୟ ଭାଗରେ ହାତୀ ପହଞ୍ଚିବା ଏକ ବଡ଼ ପ୍ରସଙ୍ଗ ହୋଇଛି। ହାତୀ ଲିଙ୍ଗରାଜ ମନ୍ଦିରକୁ ଆସିଲା କେମିତି? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ। କାହିଁକି ହାତୀମାନେ ସହର ପର୍ଯ୍ୟନ୍ତ ପଶି ଆସୁଛନ୍ତି? ଜଙ୍ଗଲ ଉପରେ ମଣିଷର ମାତ୍ରାଧିକ ହସ୍ତକ୍ଷେପ ବଢିଯାଇଛି କି, ନା ହାତୀମାନଙ୍କୁ ସୁରକ୍ଷା ଦେବାରେ ଫେଲ ମାରୁଛି ବନ ବିଭାଗ? ଦେଖନ୍ତୁ ଏହି ଦୃଶ୍ୟକୁ। ଏବେ ହାତୀ ଆସି ଲିଙ୍ଗରାଜ ମନ୍ଦିର ପାଖରେ ବୁଲିଲେଣି। ମିଳିଥିବା ସୂଚନା ଅନୁଯାୟୀ ଧାନ ଖାଇବା ପାଇଁ ଚନ୍ଦକା ଜଙ୍ଗଲରୁ ପ୍ରଥମେ ଖୋର୍ଦ୍ଧା ଓ ପରେ ଡେଲାଙ୍ଗ ଦେଇ ପିପିଲି ପଳାଇଥିବା ଦନ୍ତା ହାତୀ ବିଳମ୍ବିତ ରାତିରେ ଧଉଳି ଦେଇ ରାଜଧାନୀରେ ପ୍ରବେଶ କରିଛି। ଏହାପରେ ଗ୍ୟାରେଜ ଛକ ଦେଇ ଲିଙ୍ଗରାଜ ମନ୍ଦିର ପର୍ଯ୍ୟନ୍ତ ଆସିଥିଲା। ପରେ ଏହା ସୁନ୍ଦରପଦା ଦେଇ ପାତ୍ରପଡ଼ା ଯାଇଥିଲା। ଆଉ ସେଠାରେ ହାତୀକୁ କାବୁ କରିଥିଲା ବନ ବିଭାଗ ଟିମ୍। ରାଜଧାନୀରେ ବନ ବିଭାଗ ଟିମ୍ ନାକେଦମ ହୋଇଥିଲା। ଶେଷରେ ଆଜି ବନ କର୍ମଚାରୀ ହାତୀଟିକୁ ଆଇଗିଣିଆ ଅଞ୍ଚଳରେ ଟ୍ରାଙ୍କୁଲାଇଜ କରିଥିଲେ। ଏହାପରେ ଟ୍ରକରେ ନିଆଯାଇ ଚନ୍ଦକା ଜଙ୍ଗଲରେ ଛଡ଼ାଯାଇଥିବା ସୂଚନା ମିଳିଛି। ତେବେ ଦିନକୁ ଦିନ ହାତୀମାନେ ଜଙ୍ଗଲ ଛାଡ଼ି ଜନବସତି ଅଞ୍ଚଳକୁ ମାଡ଼ି ଆସୁଥିବା ବେଳେ ଏହା ପଛରେ ମଣିଷ ଯେ ଦାୟୀ, ଏହାକୁ ଅସ୍ୱୀକାର କରାଯାଇ ନପାରେ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।